ଆଜି ସକାଳୁ ସକାଳୁ ସତ୍ୟମ ଶୁଭମଙ୍କର ସ୍କୁଲ ପାଠ ପଳେଇ ଆସିଲା। ଏବେ ଅନଲାଇନ୍ କ୍ଲାସ୍ ହେଉଛି ଆଉ ତାଙ୍କର ପାଠ ସାରିକି ଏଠି ଶୁଭମର ବେଲୁନ୍ ଟଙ୍ଗା ହେଇଛି, ସେପଟେ ପାଠ ପଢ଼ା ଚାଲିଛି। ଆଉ ସେ ପାଠ କରିସାରିଲେ ସେପଟେ ସ୍କୁଲକୁ ପାଠ ଦିଆହେଇଗଲା। ଆଉ ମୁଁ ଆଜି ବଡ଼ି ପରା ହେବା ପାଇଁକି ସବୁ ବୋଉ ସବୁ ବାଟିକି ରେଡ଼ି କରିଦେଇଥିଲେ। ଏବେ ବଢ଼ି ପାରିବା। ଆଉ ଏଠି ବିରିଟା ବଢ଼ିଆ ସେ ଫେଣେଇ ହେଇଯାଇଛି, ହାତକୁ ବି ବଢ଼ିଆ ଲାଗୁଛି ଧରିବା ପାଇଁ। ଆଉ ଏଠି ମୋର ବଡ଼ି ପରା ଆରମ୍ଭ ହେଇଗଲା। ମୋତେ ଟିକେ ସବୁବେଳେ ଏଡ଼େ ବଡ଼ ଜାଗାଟା ଦେଖିଲେ ଡର ଲାଗେ। ମୁଁ ସେଥିପାଇଁକି ଫୁଲ ଅଧା କରିକି ଆଗେ ସଜେଇ ଦିଏ ଆଉ ତାପରେ ଆଉ ଅଧାକୁ ମେକଅପ୍ କରିଦିଏ। ସେଥିପାଇଁକି ବଡ଼ିଟା ଟିକେ ଫୁଲ ଫୁଲ ଦେଖାଯାଏ। ଆଉ ଏପଟେ ବଡ଼ି ପରା ସରିଗଲାଣି ଆଉ ସେପଟରେ ବାପାଙ୍କ ପାଇଁକି ଚା ହେଇଗଲା ରେଡ଼ି। ଆଉ ସେପଟେ ରୋଷେଇବାସ ବି ଅଧା ହେଇଗଲାଣି। ଆଉ ଏପଟେ ଆମ୍ବ ଖଟା ଆଉ ବାଇଗଣ ଆଳୁ ବିଲାତି ଚକଟା ଜରା ଆଉ ଡାଲମା ଭାତ। ଆଉ ବାପା ଗାଧେଇକି ଆସିଗଲେଣି ଆଉ ତାଙ୍କ ପାଇଁକି ଖାଇବା ଏବେ ରେଡ଼ି, ଖରାବେଳ ଖାଇବା। ଆଜିର ଭିଡ଼ିଓଟି କେମିତି ଲାଗିଲା କହିବେ ପ୍ଲିଜ୍। ରହୁଛି, ବାଏ।